ଇଟାଲୀରୁ 179 ଜଣ ଯାତ୍ରୀଙ୍କୁ ନେଇ ଆସିଥିବା ଏକ ବିମାନରୁ 125 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଞ୍ଜାବ ଅମୃତସର ବିମାନ ବନ୍ଦରରେ ଏହି ବିମାନ ଅବତରଣ କରିଛି। ବିମାନରୁ ବାହାରିବା ପରେ ଯାତ୍ରୀଙ୍କର କରୋନା ପରୀକ୍ଷା ହୋଇଥିଲା। ଏହାପରେ 125 ଜଣଙ୍କର କରୋନା ପଜିଟିଭ୍ ରହିଛି। 179 ଯାତ୍ରୀଙ୍କ ମଧ୍ୟରେ 19 ଜଣ ଛୋଟ ଛୁଆ ଅଛନ୍ତି। ଏବେ ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ତେବେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ସୂଚନା ମିଳିପାରିନି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଇଟାଲୀ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ସର୍ବାଧିକ ରହିଛି। ଇଟାଲୀରୁ 179 ଜଣ ଯାତ୍ରୀଙ୍କୁ ନେଇ ଆସିଥିବା ଏକ ବିମାନରୁ 125 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଞ୍ଜାବ ଅମୃତସର ବିମାନ ବନ୍ଦରରେ ଏହି ବିମାନ ଅବତରଣ କରିଛି। ବିମାନରୁ ବାହାରିବା ପରେ ଯାତ୍ରୀଙ୍କର କରୋନା ପରୀକ୍ଷା ହୋଇଥିଲା। ଏହାପରେ 125 ଜଣଙ୍କର କରୋନା ପଜିଟିଭ୍ ରହିଛି। 179 ଯାତ୍ରୀଙ୍କ ମଧ୍ୟରେ 19 ଜଣ ଛୋଟ ଛୁଆ ଅଛନ୍ତି। ଏବେ ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ତେବେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ସୂଚନା ମିଳିପାରିନି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଇଟାଲୀ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ସର୍ବାଧିକ ରହିଛି।